ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଭାରତର ମହତ୍ୱାକାଂକ୍ଷୀ ଏଏମସିଏ ବା ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ପ୍ରକଳ୍ପ ବିଷୟରେ ବିସ୍ତାରରେ ଆଲୋଚନା କରିବା। ବର୍ତ୍ତମାନ ଏଏମସିଏ ପ୍ରୋଗ୍ରାମରେ କଣ ସବୁ ପଦକ୍ଷେପ ନିଆଯାଇଛି, ଏହି ବିମାନର ପ୍ରୋଟୋଟାଇପ କେବେ ଆସିବ ଏବଂ ପ୍ରଡକ୍ସନରେ କେବେ ଏଣ୍ଟର କରିବ, ତାହା ଆଜିର ଭିଡିଓରେ ଜାଣିବାକୁ ମିଳିବ। ତେବେ ଆସନ୍ତୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡିଓଟିକୁ ଆରମ୍ଭ କରିବା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଏଏମସିଏ ପ୍ରୋଜେକ୍ଟ ହେଉଛି ଆମ ଭାରତର ସବୁଠାରୁ ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ। ଭାରତର ସ୍ୱଦେଶୀ ପ୍ରତିରକ୍ଷା କ୍ଷେତ୍ରକୁ ସୁଦୃଢ କରିବା ଉଦ୍ଦେଶ୍ୟରେ ଏକ ଐତିହାସିକ ନିଷ୍ପତ୍ତି ନେଇ ଡିଆରଡିଓ ନିଜର ମହତ୍ୱାକାଂକ୍ଷୀ ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ଏକ ପ୍ରତିଯୋଗିତାମୂଳକ ବିଡିଂ ପ୍ରକ୍ରିୟା ଆରମ୍ଭ କରିଛି। ଏହି ନୂତନ ମଡେଲ ଘରୋଇ କମ୍ପାନୀଗୁଡ଼ିକୁ ଭାରତର ପ୍ରଥମ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ବିମାନର ବିକାଶରେ ସାର୍ବଜନୀନ କ୍ଷେତ୍ରର ଉଦ୍ୟୋଗଗୁଡ଼ିକ ସହିତ ଅଂଶଗ୍ରହଣ କରିବାକୁ ଅନୁମତି ଦେଇଥାଏ, ଯାହାକି ଉଚ୍ଚ ପ୍ରଯୁକ୍ତିବିଦ୍ୟା ପ୍ରତିରକ୍ଷା ପ୍ରକଳ୍ପରେ ମେକ୍ ଇନ୍ ଇଣ୍ଡିଆ ପାଇଁ ଏକ ପ୍ରମୁଖ ପଦକ୍ଷେପ ମାନାଯିବ। ଡିଆରଡିଓ ଅଧ୍ୟକ୍ଷ ଡକ୍ଟର ସମୀର ଭି କାମତ ସାର୍ ନିଶ୍ଚିତ କରି କହିଛନ୍ତି ଯେ ଏଏମସିଏ ପାଇଁ କାର୍ଯ୍ୟକାରିତା ଢାଞ୍ଚା ଆନୁଷ୍ଠାନିକ ଭାବରେ ଅନୁମୋଦିତ ହୋଇଛି। ସେ ଏକ ମହତ୍ୱାକାଂକ୍ଷୀ କାର୍ଯ୍ୟସୂଚୀ ପ୍ରସ୍ତୁତ କରି କହିଛନ୍ତି, ଏଏମସିଏ ବିମାନ 2029ର ଶେଷ ସୁଦ୍ଧା ପ୍ରଥମ ପ୍ରୋଟୋଟାଇପର ପ୍ରଥମ ଉଡ଼ାଣ ନେବ ଏବଂ 2035 ସୁଦ୍ଧା ସିରିଜ ଉତ୍ପାଦନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗତ କିଛି ଦିନ ତଳେ ଏଏମସିଏ ର କାର୍ଯ୍ୟକାରିତା ମଡେଲକୁ ଅନୁମୋଦିତ କରାଯାଇଛି। ଏଥିରେ HAL, private sector company, public sector company କିମ୍ବା ମିଳିତ ଉଦ୍ୟୋଗ ଭାବରେ ମଧ୍ୟ ବିଡ୍ କରିପାରିବେ। ଏହା ଟାଟା ଆଡଭାନ୍ସ ସିଷ୍ଟମ ଏବଂ ଲାର୍ସନ ଆଣ୍ଡ ଟୁବ୍ରୋ ପରି ପ୍ରତିଷ୍ଠିତ ଘରୋଇ ପ୍ରତିରକ୍ଷା ଫାର୍ମଗୁଡ଼ିକ ପାଇଁ ଏକ ଫ୍ରଣ୍ଟଲାଇନ୍ ଫାଇଟର ଜେଟ୍ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଦ୍ୱାର ଖୋଲିଥାଏ। ଅଗଷ୍ଟ 2024ରେ ମିନିଷ୍ଟ୍ରି ଅଫ ଡିଫେନ୍ସ କମିଟିର ମଞ୍ଜୁରୀ ମିଳିବା ପରେ ଏହି ପ୍ରକଳ୍ପରେ ପାଞ୍ଚଟି ପ୍ରୋଟୋଟାଇପ୍ ତିଆରି ପାଇଁ ପ୍ରାୟ 15,000 କୋଟିର ପ୍ରାରମ୍ଭିକ ବିକାଶ ବଜେଟ୍ ରହିଛି। ଏହି ରଣନୀତିକ ପଦକ୍ଷେପ ଘରୋଇ କ୍ଷେତ୍ରର ନବସୃଜନ, ଦକ୍ଷତା ଏବଂ ବିଶେଷଜ୍ଞତାକୁ ଲାଭ ଦେବା, ଡେଭଲପମେଣ୍ଟ ସମୟସୀମାକୁ ତ୍ୱରାନ୍ୱିତ କରିବା ଏବଂ ଦେଶର ପ୍ରତିରକ୍ଷା ଉତ୍ପାଦନ ଇକୋସିଷ୍ଟମକୁ ବୃଦ୍ଧି କରିବା ଆଶା କରାଯାଉଛି। ତେବେ ଆସନ୍ତୁ ଜାଣିବା ଏଏମସିଏ ବିମାନ new generation of air power କିପରି ହେବ। ଏଏମସିଏ ହେଉଛି ଏକ ପଞ୍ଚମ ପିଢ଼ିର ବିମାନ। ଏଥିରେ advance stealth technology, advance avionics ଏବଂ ହାଇ ପରଫରମାନ୍ସ କ୍ୟାପାବିଲିଟି ରହିବ। ଏହି ବିମାନକୁ ଡିଆରଡିଓର ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ବା ଏଡିଏ ଡିଜାଇନ କରିଛି। ଏହା ଟ୍ୱିନ୍ ଇଞ୍ଜିନର 25 ଟନ୍ ଓଜନିଆ ମଲ୍ଟି ରୋଲ ଫାଇଟର ଜେଟ୍ ହେବ, ଯାହାକି ଏୟାର ସୁପିରିୟରିଟି ଏବଂ ପ୍ରିସିସନ ଗ୍ରାଉଣ୍ଡ ଆଟାକ୍ କରିବାରେ ମାହିର ମାନାଯିବ। ଏଏମସିଏ ବିମାନର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି ଷ୍ଟେଲ୍ଥ ଟେକ୍ନୋଲୋଜି ବା ଗୁପ୍ତ ପ୍ରଯୁକ୍ତି ବିଦ୍ୟା, ଉନ୍ନତ ଏଭିଓନିକ୍ସ ଏବଂ ସୁପର କ୍ରୁଜ୍ କ୍ଷମତା। ଏଏମସିଏ ବିମାନ ଭାରତୀୟ ବାୟୁସେନାର ଏକ ମୂଳଦୁଆ ହେବାକୁ ଯାଉଛି, ଯାହାକି ବର୍ତ୍ତମାନ ସ୍ଥିତ ସୁଖୋଇ 30 ଏମକେଆଇ, ରାଫେଲ ଏବଂ ସ୍ୱଦେଶୀ ତେଜସ୍ ବିମାନର ପରିପୂରକ ହେବ। ଚାଇନାର ଜେ-20 ଏବଂ ଜେ-35 ବିମାନର ବଢୁଥିବା କ୍ଷେତ୍ରୀୟ ବାୟୁ କ୍ଷମତାର ମୁକାବିଲା ପାଇଁ ଏଏମସିଏ ର ବିକାଶକୁ ଅତ୍ୟାବଶ୍ୟକ ମନେ କରାଯାଉଛି। ଇଣ୍ଡିଆନ ଏୟାରଫୋର୍ସକୁ 125ଟି ଏଏମସିଏ ବିମାନ ପାଇଁ ଯୋଜନାବଦ୍ଧ ଆବଶ୍ୟକ ରହିଛି, ଯାହାକି ସାତଟି ସ୍କ୍ୱାଡ୍ରନରେ ସାମିଲ କରାଯିବ। ପ୍ରାରମ୍ଭିକ ଏଏମସିଏ ମାର୍କ 1 ଆମେରିକୀୟ ଜେନେରାଲ ଇଲେକ୍ଟ୍ରିକ୍ F414 engine ଦ୍ୱାରା ସଞ୍ଚାଳିତ ହେବ। ପରବର୍ତ୍ତୀ ଏଏମସିଏ ମାର୍କ 2ରେ ଏକ ଅଧିକ ଶକ୍ତିଶାଳୀ ନେକ୍ସଟ ଜେନେରେସନ ଇଞ୍ଜିନ ରହିବ, ଯାହାକି ଅନ୍ତର୍ଜାତୀୟ ଅଂଶୀଦାରଙ୍କ ସହ ମିଳିତ ବିକଶିତ କରାଯିବ। ଏଥିରେ ଫ୍ରାନ୍ସର ସାଫ୍ରାନ ଏବଂ ୟୁକେର ରୋଲ୍ସ ରଏସ୍ ଭଳି କମ୍ପାନୀ ସମ୍ଭାବ୍ୟ ସହଯୋଗୀ ହେବେ। ବର୍ତ୍ତମାନ ଜାଣିନେବା ଏହି ପ୍ରକଳ୍ପର ସମୟ ସୀମା। 2029ର ଶେଷ ସୁଦ୍ଧା ପ୍ରଥମ ଏଏମସିଏ ପ୍ରୋଟୋଟାଇପ୍ ଫାଷ୍ଟ ଫ୍ଲାଇଟ୍ ନେବାକୁ ସ୍ଥିର କରାଯାଇଛି। କଠୋର ପରୀକ୍ଷଣ ପାଇଁ ପାଞ୍ଚଟି ପ୍ରୋଟୋଟାଇପ୍ ନିର୍ମାଣ କରାଯିବ। 2034ରେ ବିମାନର ସମ୍ପୂର୍ଣ୍ଣ ବିକାଶ ସମାପ୍ତ ହେବାର ଆଶା କରାଯାଉଛି। 2035ରେ ଭାରତ ଭିତରୁ 70%ରୁ ଅଧିକ ଉପାଦାନ ସଂଗ୍ରହ ଉପରେ ଗୁରୁତ୍ୱ ଦେଇ ସିରିଜ ଉତ୍ପାଦନ ଆରମ୍ଭ କରିବାକୁ ସ୍ଥିର କରାଯାଇଛି। ତେଜସ୍ ବିମାନ କାର୍ଯ୍ୟକ୍ରମରୁ ପ୍ରାପ୍ତ ଅଭିଜ୍ଞତା ଉପରେ ଆଧାରିତ ଏହି ସଂଚରିତ ସମୟସୀମା ଆଗାମୀ ଦଶନ୍ଧିରେ ଭାରତୀୟ ସଶସ୍ତ୍ର ବାହିନୀକୁ ଏକ ବିଶ୍ୱସ୍ତରୀୟ ସ୍ୱଦେଶୀ ଯୁଦ୍ଧ ବିମାନ ପ୍ରଦାନ କରିବା ପାଇଁ ଏକ ଦୃଢ ପ୍ରୟାସକୁ ପ୍ରତିଫଳିତ କରିଥାଏ। ଆଶା କରାଯାଉଛି ଏଏମସିଏ ବିମାନର ସମସ୍ତ ଲାଟେଷ୍ଟ ଅପଡେଟ୍ ଜାଣିପାରିଥିବେ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.